ଦିନ ତଳେ ରାଜ୍ୟ ସରକାର ରାଜ୍ୟରେ ମଦ ବେପାରୀଙ୍କୁ ପ୍ରୋତ୍ସାହନ କରିବା ପାଇଁ ପୁରସ୍କାରର ବ୍ୟବସ୍ଥା କରିଥିବା ଖବର କାନକୁ ଆସିଥିଲା। ତେବେ ଏଭଳି ପୁରସ୍କାରର ଆଶାୟୀ ଏତେ ଯେ ଅଛନ୍ତି, ଜାଣି ଆଶ୍ଚର୍ଯ୍ୟ ହେବେ। ରାଜ୍ୟ ସରକାରଙ୍କ କଥା ମାନି ସୁନା ପୁଅ ଭଳି ରାଜ୍ୟର ଅନେକ ସ୍ଥାନରେ ମଦ ଭାଟି, ମଦ ବାର୍ ତଥା କାଉଣ୍ଟରମାନ ଖୋଲା ହେବାରେ ଲାଗିଲାଣି। ଲୋକେ ଖୁଲମଖୋଲା ବେପାର ପାଇଁ ଲାଇସେନ୍ସ ମଧ୍ୟ ପାଉଛନ୍ତି। ସେ ବିଦ୍ୟାଳୟ ନିକଟ ହେଉ କି କୌଣସି ସମ୍ବେଦନଶୀଳ ସ୍ଥାନ, ସବୁଠି ଏବେ ମଦ ଭାଟି ଖୋଲିବା ଯେପରି ଆଇନ ସମ୍ମତ ହୋଇଗଲାଣି। ତେବେ ରାଜ୍ୟ ସରକାରଙ୍କ ଏପରି ମଦପ୍ରେମକୁ ବିରୋଧ ମଧ୍ୟ କରାଯାଉଛି। ଯାଜପୁର ଜିଲ୍ଲା ବ୍ୟାସନଗର ଗୋପବନ୍ଧୁ ଛକ ନିକଟରେ ଏକ ନୂତନ ମଦ ବାର ଖୋଲିବାକୁ ନେଇ ଦେଖାଦେଇଛି ବିରୋଧ। ସ୍ଥାନୀୟ ଗୋପବନ୍ଧୁ ଛକ ନିକଟ ଅଭିରାମ ମାର୍କେଟ କମ୍ପ୍ଲେକ୍ସଠାରେ ମଦ ବାର ଖୋଲିବାକୁ ବ୍ୟାସନଗର ବୁଦ୍ଧିଜୀବୀ ଘୋର ବିରୋଧ କରିଛନ୍ତି।
ଦୁଃଖ ପରିତାପର ବିଷୟ, ନବୀନ ସରକାର ଯିଏ ମଦ ବେପାର, ଅଧିକା ମଦ ବେପାର କରିପାରିବ, ସେ ଲାଇସେନ୍ସ ପାଇଥିବ, ମଦ ବେପାର କରିପାରିବ, ତାକୁ ସରକାର ପୁରସ୍କୃତ କରିବେ। ଆଜି ଦୁଃଖ ପରିତାପର ବିଷୟ, ଆମେ ଯେଉଁଠି ଠିଆ ହେଇଛୁ, ମୋ ପଛରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଅଛି, ଏଠି ପେଟ୍ରୋଲ ପମ୍ପ ଅଛି, ଏଠି ଟ୍ରାନ୍ସଫର୍ମର ଅଛି, ଏଠି ଲଜ୍ ଅଛି, ଏଠି ଜନଗହଳ ବସ୍ତି, ଏ ମାର୍କେଟରେ ହଜାର ହଜାର ଲୋକଙ୍କ ସମାବେଶ ହୁଏ। ସରକାର ଯେଉଁଠି ରାସ୍ତା ନାହିଁ, ଗଳି ଭିତରେ ପଶି ମଦ ଲାଇସେନ୍ସ କରାଯାଉଛି, ଆମେ ତାକୁ ବିରୋଧ କରୁଛୁ। ଏବଂ ଏ ଯେଉଁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍, ମାନ୍ୟବର କୋର୍ଟ ବି ଦେଇଛନ୍ତି, ଏ ପ୍ଲଟ୍କୁ କେହି ପଶିପାରିବେ ନାହିଁ, ତାଙ୍କର ସମ୍ପତ୍ତି ଉପରେ ଅଛି। ଜଣେ ସୁପରିଟେଣ୍ଡେଣ୍ଟ ଆସିଛନ୍ତି ବର୍ତ୍ତମାନ ଇନକ୍ୱାରି କରିବାକୁ, ତାଙ୍କୁ ଆମେ ଦେଇଛୁ। କୌଣସି ପରିସ୍ଥିତିରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପାଖରେ ବା ଏଠି ଲଜ୍, ଏଠି ଜନଗହଳ ବସ୍ତି ଭିତରେ ଏଠି ମଦ ଦୋକାନ ଖୋଲିବାକୁ ସୁଯୋଗ ଦିଆଯିବ ନାହିଁ। ଯଦି ସରକାର ବେଘରୁଆ ଭାବରେ ପଇସା ପାଇ, ଲାଞ୍ଚ ଖାଇ ଯଦି କରନ୍ତି, ଆମେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ଆମରଣ ଅନଶନ କରିବାକୁ ବାଧ୍ୟ ହେବୁ, ଯେ ପର୍ଯ୍ୟନ୍ତ ସରକାର ଆକୁ ନ ଗ୍ରହଣ କରିଛନ୍ତି। ଆମ ଜିଲ୍ଲାପାଳକୁ ମୋର ପ୍ରଶ୍ନ, ଏ ପର୍ଯ୍ୟନ୍ତ ଇନକ୍ୱାରି ଷ୍ଟେଜ୍ରେ ଅଛି, କିନ୍ତୁ ମଦ ଆସିଗଲାଣି, ବର୍ତ୍ତମାନ ପେଟି ଆସୁଛି ଏଠିକି। ବଡ଼ ଆଶ୍ଚର୍ଯ୍ୟ କଥା। ଆରେ, ଇନକ୍ୱାରି ହେଇନି, ମଦ ଆସିଗଲାଣି ଘରକୁ। ଇଏ କଲେକ୍ଟର, ଇଏ ରାଜ୍ୟ ସରକାର, ଏ ନିଷ୍ପତ୍ତି, ଏ ପ୍ରଶାସନ, ଏ ଦେଶରେ କାହାକୁ କହିବେ? ତେଣୁ ମୋର ବକ୍ତବ୍ୟ, ସମସ୍ତ ତଦନ୍ତ ସତ୍ୟାସତ୍ୟ ହଉ। ଏଠି ମଦ ଦୋକାନ ଖୋଲିବେ ନାହିଁ। ସରକାର ଯଦି ମଦ ଦୋକାନ ଖୋଲିବେ, ଇନ୍ଦିରା ଗାନ୍ଧୀ ଯେଉଁ ପଡ଼ିଆ ଅଛି, ଯାଆନ୍ତୁ ମଦ ହାଟ ଖୋଲିବେ। ସେ ମଦ ହାଟକୁ ଲୋକ ଯାଆନ୍ତୁ ମଦ ପିଇବା ପାଇଁ, ଏଠି ନୁହେଁ। ଠିକ୍।
ବ୍ୟାସନଗର ଅଞ୍ଚଳରେ ଏବେ 15 ଗୋଟି ମଦ ବାର୍ ତଥା ମଦ ଦୋକାନ ରହିଥିବା ବେଳେ ପୁଣି ଏକ ବାର୍ କାହିଁକି ଖୋଲାଯାଉଛି, ଏନେଇ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଆଜି ଅବକାରୀ ବିଭାଗ ପକ୍ଷରୁ ଏହି ମଦ ବାର୍ର ରିପୋର୍ଟ ପ୍ରସ୍ତୁତ କରିବାକୁ ଆସିଥିବା ଅଧିକାରୀଙ୍କୁ ମଧ୍ୟ ବିରୋଧ କରିଛନ୍ତି ସ୍ଥାନୀୟ ଅଧିବାସୀ। ସବୁଠାରୁ ବଡ଼ କଥା ହେଲା କି, ମଦ ବାର୍ ଆବେଦନକାରୀ ସବ୍ୟସାଚୀ ମହାପାତ୍ରଙ୍କୁ ମଧ୍ୟ ନିଜ ପରିବାରର ସଦସ୍ୟ ଦ୍ୱାରା ବିରୋଧର ଶିକାର ହେବାକୁ ପଡ଼ିଛି।
ମୁଁ ଆଜ୍ଞା ଚାହୁଁଛି ଏଠି କୌଣସି ମତେ ବାହାର ଏଠି ନ ଖୋଲାଯାଉ।
ଆପଣଙ୍କର ଏଇ ଜାଗା ପରା?
ଆଜ୍ଞା, ମୁଁ ମୋର ଜାଗା ନୁହେଁ, ସେ ବଡ଼ ବାପାଙ୍କର ଜାଗା। ସେ ସାନ ଭାଇ ଯିଏ କରୁଛି, ସେ ମୋ ନିଜ ବଡ଼ ବାପା ପୁଅ ଭାଇ, ସେ କରୁଛି। ତାର ଅଲରେଡ଼ି କିଙ୍ଗସ୍ ବାର୍ ଅଛି, କିଙ୍ଗସ୍ ବାର୍ ରେଷ୍ଟୁରାଣ୍ଟ ସେପଟରେ ଅଛି। ସେ ଏଇଟା ଗୋଟେ ପବ୍ଲିକ୍ ଜାଗା, ଯେଉଁଟାକି ଆମର ନିଜର ପବ୍ଲିକ୍ ଡୋମେନ୍ ଅଛି। ଏ ଆଗରେ ଆଜ୍ଞା ନିଜର ଜାଗା ଅଛି ଘର କରିବା ପାଇଁ। ଆମେ ରେସିଡେଣ୍ଟ ମଦ ବାର ଆଗରେ କରିପାରିବୁ? ମଦ ବାର ଆଗରେ ଜଣେ ରେସିଡେଣ୍ଟ କରି ରହିପାରିବ? ଝିଅ ବୋହୂ ନେଇକି ରହିପାରିବ ଏଠି? ତେଣୁ ଆଜ୍ଞା, ଏଠି କୌଣସି ମତ ମଦ ବାର ସେଠି ତାର ଯାହା କରୁଛି କରୁନି, ତାର ଏନି ସପ୍, ଏନି ଯେକୌଣସି ଅଲଗା ଅନୁଷ୍ଠାନ ସେ କରୁ, କିନ୍ତୁ ମଦ ବାରଟା ଏଠି ଏଲାଉ ନ କରାଯାଉ। ଯେତେବେଳେ ପବ୍ଲିକ୍ ଜାଗା, ପବ୍ଲିକ୍, ଏଠି ମଦ ବାର ନ ହଉ।
ଆପଣ ସରକାରଙ୍କୁ ଜଣେଇଛନ୍ତି?
ଆଜ୍ଞା, ସରକାରକୁ ଯାଇ ନିଜେ ଲେଖିକି ଦେଇକି ଆସିଛୁ ଆଜ୍ଞା। ତାର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍, କଲେକ୍ଟର, ଆପଣଙ୍କର ଯିଏ ଅଛନ୍ତି ADM ଆଜ୍ଞା, ଏସ୍ପିଙ୍କୁ ବି ଲେଟର୍ ଦିଆହେଇଛି। ଲ ଆଣ୍ଡ ଅର୍ଡ଼ର ଏଠି ଅସୁବିଧା ହେବ ବୋଲି ଏସ୍ପିଙ୍କୁ ବି ଜଣାହେଇଛି, ସମସ୍ତଙ୍କୁ ଆଜ୍ଞା ଜଣାହେଇଛି।
ଅନ୍ୟପଟେ ମଦ ବାର୍ ଖୋଲା ହେବାକୁ ଥିବା ସ୍ଥାନ ନିକଟରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ରହିଛି। ଖାଲି ସେତିକି ନୁହେଁ, ପାଖରେ ଏକ ଆହାର କେନ୍ଦ୍ର, ପ୍ରେସ୍, ସପିଂ ମଲ୍ ଓ ବ୍ୟାଙ୍କ ମଧ୍ୟ ରହିଛି। ସେହିପରି ବିଭିନ୍ନ ଆପାର୍ଟମେଣ୍ଟ ମଧ୍ୟ ରହିଛି। ଏକ ସୁସ୍ଥ ସମାଜ ମଧ୍ୟ ସେଠାରେ ବାସ କରୁଛି। ଏପରି ସ୍ଥିତିରେ ମଦବାର କରାଯାଇ ସେଠାକାର ମାହୋଲ ଖରାପ ନ କରିବାକୁ ବୁଦ୍ଧିଜୀବୀଗଣ ଦାବି କରିଛନ୍ତି। ଯାଜପୁରରୁ ଚିନ୍ମୟ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।